ଲୋକଙ୍କୁ ମିଳୁନି ଗ୍ୟାସ୍, ବଦନାମ ହେଉଛନ୍ତି ବିଜେପି ସରକାର। ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ। କିଏ ନେଉଛି ଏମିତି ନିଷ୍ପତ୍ତି? ପୁଣି କରାଯାଉଛି ପରିବର୍ତ୍ତନ। ବିରୋଧ ପରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ, ଜାଣନ୍ତୁ ଖବର। ଲୋକଙ୍କୁ ମିଳୁନି ଗ୍ୟାସ୍, ତେଣୁ ବଦନାମ ହେଉଛନ୍ତି ବିଜେପି ସରକାର। କିନ୍ତୁ ଏସବୁ ଭିତରେ ସରକାରଙ୍କ ତରଫରୁ ଏମିତି କିଛି ନିଷ୍ପତ୍ତି ନିଆଯାଇଛି, ଯାହା ପୁଣି ପରିବର୍ତ୍ତନ ହୋଇଯାଉଛି। ତେଣୁ ତାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହାରି ଭିତରେ 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଏଣିକି ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍ ସିଲିଣ୍ଡର। ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ୍ କିଣିପାରିବେ। ଗ୍ୟାସ୍ ବିକ୍ରି ନେଇ eKYC କରାଯିବ, ଆଉ eKYC ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ। ତେବେ ସୂଚନା ଅନୁଯାୟୀ, ରବିବାର ଖୋଲା ବଜାରରେ 5 କେଜି ବିଶିଷ୍ଟ ଗ୍ୟାସ୍ ଟାଙ୍କି ବିକ୍ରି ଉପରେ ଲାଗିଥିଲା ରୋକ। ଯଦି କେହି ବିକ୍ରି କରୁଥିବା ବେଳେ ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ଏଣିକି ଗ୍ୟାସ୍ ବିକ୍ରି ନେଇ eKYC କରାଯିବ, କେବଳ ଯାହା ନାଁରେ କାର୍ଡ ଥିବ। ଗ୍ୟାସ୍ ଏଜେନ୍ସିଙ୍କୁ ଏମାନେ ହିଁ ଗ୍ୟାସ୍ ଟାଙ୍କି ନେଇପାରିବେ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅପରପକ୍ଷରେ ରାଜ୍ୟରେ 5 କେଜି ବିଶିଷ୍ଟ ରନ୍ଧନ ଗ୍ୟାସ୍ ଟାଙ୍କିର ବିକ୍ରି ବନ୍ଦ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ କଂଗ୍ରେସ ଓ ବିଜେଡି ନେତା। ହଠାତ୍ ଏଭଳି ଆଇନ କରିବା ଦ୍ୱାରା ବିଭିନ୍ନ ସହରରେ ରହି ପଢୁଥିବା ଛାତ୍ରଛାତ୍ରୀ ଓ ବଡ଼ ଟାଙ୍କି କିଣିବାକୁ ଅକ୍ଷମ ପରିବାରମାନେ ଅସୁବିଧାରେ ପଡ଼ିବେ ବୋଲି ଦୁଇ ଦଳ ନେତାମାନେ କହିଛନ୍ତି। ବିଜେଡି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ଟିପ୍ପଣୀ ଦୁର୍ଭାଗ୍ୟଜନକ। ପାଠ ପଢୁଆ ପିଲା ଏବେ କେଉଁଠୁ ଗ୍ୟାସ୍ ଆଣିବେ? ଛୋଟ ପରିବାର କେମିତି ଚଳିବ? ସରକାର ଲୋକଙ୍କୁ ଗ୍ୟାସ୍ ଦେଇପାରୁନାହାନ୍ତି, ହୋଟେଲ ବନ୍ଦ ହେଲାଣି। ଏବେ ପୁଣି 5 ଲିଟିରିଆ ଗ୍ୟାସ୍ ବିକ୍ରି ବନ୍ଦ ହେବା ଦ୍ୱାରା କଳା ବଜାରୀ ବଢ଼ିବ। ଏହାର ପୁନର୍ବିଚାର ପାଇଁ ମୁଁ ଅନୁରୋଧ କରୁଛି ବୋଲି ବିଧାୟକ ଶ୍ରୀ ଜେନା କହିଥିଲେ। ଆଉ ଏବେ ସରକାର ତାକୁ ନେଇ ଏମିତି ସ୍ପଷ୍ଟୀକରଣ ଦେଇଛନ୍ତି। Bureau report, Shrikshetra TV.